ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 25 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ସୈନିକଙ୍କୁ ନୂତନ ବୁଲେଟ ପ୍ରୁଫ୍ ଜ୍ୟାକେଟ ଉପହାର ଦେବ ଡିଆରଡିଓ। ବର୍ତ୍ତମାନ ଡିଆରଡିଓ ଦେଶର ହାଲୁକା ବୁଲେଟ ପ୍ରୁଫ୍ ଜ୍ୟାକେଟ ତିଆରି କରିଛି। କାନପୁର ସ୍ଥିତ ଡିଆରଡିଓର Defence Material and Stores Research and Development Establishment ଦ୍ୱାରା ଏହି ଜ୍ୟାକେଟ ପ୍ରସ୍ତୁତ କରାଯାଇଛି। ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରୁ ପ୍ରକାଶ ଯେ ନୂତନ ଡିଜାଇନକୁ ଦୃଷ୍ଟିରେ ରଖି ଏହି ଜ୍ୟାକେଟ ତିଆରି କରାଯାଇଛି। ଏଥିରେ ନୂତନ ନିର୍ମାଣ ପ୍ରକ୍ରିୟା ସହ ଆଧୁନିକ ନିର୍ମାଣ ସାମଗ୍ରୀ ବ୍ୟବହାର କରାଯାଇଛି। କହି ରଖୁଛୁ, ନିକଟରେ ଚଣ୍ଡିଗଡ଼ ସ୍ଥିତ ଟର୍ମିନାଲ ବାଲାଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀ ଟିବିଆରଏଲ୍ BIS 170512018 ଅନ୍ତର୍ଗତ ପରୀକ୍ଷା କରାଯାଇଛି। ଏହି ବୁଲେଟ ପ୍ରୁଫ୍ ଜ୍ୟାକେଟ ଏର୍ଗୋନୋମିକ ପ୍ରଣାଳୀରେ ଡିଜାଇନ କରାଯାଇଛି। ଏହା front hard armour panel, polymer backing ଏବଂ ମୋନୋଲିଥିକ୍ ସିରାମିକ୍ ପ୍ଲେଟ୍ରେ ତିଆରି ହୋଇଛି। ହାଲୁକା ହେବା କାରଣରୁ ସୈନିକମାନେ ଏହାକୁ ପିନ୍ଧିଲେ ଆରାମଦାୟକ ଅନୁଭବ କରିବେ ଏବଂ ଅପରେସନ ସମୟରେ ଏହା ଅଧିକ ସୁରକ୍ଷା ପ୍ରଦାନ କରିବ। ଏହି ଜ୍ୟାକେଟ ପିନ୍ଧିବା ଦ୍ୱାରା ଛଅଟି ସ୍ନାଇପର ବୁଲେଟ ମଧ୍ୟ ଭେଦ କରିବା ଅସମ୍ଭବ। ନମ୍ବର 2, ଆରଟିଆଇରେ ଇଭିଏମ୍ ଭିଭିପିଏଟ୍ ନିର୍ମାତାଙ୍କ ସୂଚନା ଦେଲେନି ଇସିଆଇଏଲ୍ ଓ BEL. Electronic Corporation of India Limited ଓ ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ବିଇଏଲ୍ ସୂଚନା ଅଧିକାର ଆଇନ ଅଧିନିୟମରେ ଜନୈକ କାର୍ଯ୍ୟକର୍ତ୍ତାଙ୍କୁ ଇଭିଏମ୍ ଓ ଭିଭିପିଏଟ୍ ନିର୍ମାତା, ଯୋଗାଣକର୍ତ୍ତାଙ୍କ ନାମ ଓ ବିସ୍ତୃତ ଯୋଗାଯୋଗ ବିବରଣୀ ଦେବାକୁ ମନା କରିଦେଇଛନ୍ତି। ଏଥିପାଇଁ ଇସିଆଇଏଲ୍ ଓ ବିଇଏଲ୍ ବି ପ୍ରଫେସନାଲ ଟ୍ରଷ୍ଟର ଉଦାହରଣ ଦେଇଛନ୍ତି। କାର୍ଯ୍ୟକର୍ତ୍ତା ଭେଙ୍କଟେଶ ନାୟକ ଦୁଇଟି ଆରଟିଆଇ ଦାଖଲ କରିଥିଲେ। ଏଥିରେ ସେ ଇସିଆଇଏଲ୍ ଓ ବିଇଏଲ୍କୁ ପଚାରିଥିଲେ ଯେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଓ ଭୋଟର ଭେରିଫାଏଡ୍ ପେପର ଟ୍ରେଲ୍ ଭିଭିପିଏଟି କେଉଁ ଉପକରଣରେ ତିଆରି ହୁଏ ଓ ଏହାର ଯୋଗାଣ କିଏ କରନ୍ତି ବୋଲି ଜାଣିବାକୁ ଚାହିଁଥିଲେ। ରକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ ଇସିଆଇଏଲ୍ ଓ ବିଇଏଲ୍ ନିର୍ବାଚନ ଆୟୋଗଙ୍କ ନିମନ୍ତେ ଇଭିଏମ୍ ଓ ଭିଭିପ୍ୟାଟ୍ ନିର୍ମାଣ କରନ୍ତି ବୋଲି କୁହାଯାଇଛି। ନମ୍ବର 3, ଭିଭିପାଟ୍ ଯାଞ୍ଚ ନେଇ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। କହିଲେ, ନିର୍ବାଚନକୁ ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ। ଦେଶରେ ଲୋକସଭା ନିର୍ବାଚନ 2024 ଜାରି ରହିଛି। ଏଭଳି ରାଜନୈତିକ ପରିବେଶ ମଧ୍ୟରେ ବୁଧବାର ସୁପ୍ରିମକୋର୍ଟରେ ଇଭିଏମ୍ ଭିଭିପାଟ୍ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ vote ଏବଂ voter verified paper audit trail 100% cross checking ପାଇଁ ଏକ ଆବେଦନ ଶୁଣାଣି କରି ଶୀର୍ଷ କୋର୍ଟ କହିଛନ୍ତି, ଆମେ ନିର୍ବାଚନକୁ ନିୟନ୍ତ୍ରଣ କରିପାରିବୁ ନାହିଁ। ନମ୍ବର 4, ରାଜ୍ୟରେ ଆହୁରି 5 ଦିନ ବଢ଼ିବ ତାତି। ରାଜ୍ୟରେ ବଢ଼ିବ ଗ୍ରୀଷ୍ମର ଲହର। ଆଗାମୀ 5 ଦିନ ଭିତରେ ଅନେକ ସ୍ଥାନରେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ଅଧିକ ବଢ଼ିବାର ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ତାତିରୁ 2 ଦିନ ହେବ ଆଶ୍ୱସ୍ତି ମିଳିଥିବା ବେଳେ ଆଗକୁ ଆହୁରି ଗରମର ପ୍ରଭାବ ରହିବ। ଆଗାମୀ 26 ତାରିଖ ପରଠାରୁ ଫେରିବ ଗ୍ରୀଷ୍ମର ଲହରୀ। 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ସେଲସିୟସ ପାରଦ ବଢ଼ିବାର ସମ୍ଭାବନା ରହିଛି। 27 ତାରିଖ ପରଠାରୁ ଅଧା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 5, ସନ୍ଦେହ ଆଧାରରେ ନିଷ୍ପତ୍ତି ଦିଆଯିବ ନାହିଁ, କହିଲେ ସୁପ୍ରିମକୋର୍ଟ। ନିର୍ବାଚନ ଆୟୋଗଙ୍କ ସ୍ପଷ୍ଟୀକରଣ ପରେ ସୁପ୍ରିମକୋର୍ଟ ବୁଧବାର ଇଭିଏମ୍ ଭିଭିପାଟ୍ ମାମଲାରେ ନିଜର ନିଷ୍ପତ୍ତି ସଂରକ୍ଷଣ କରିଛନ୍ତି ଏବଂ ସନ୍ଦେହ ଆଧାରରେ ଏହି ନିଷ୍ପତ୍ତି ଦିଆଯାଇ ପାରିବନି ବୋଲି କହିଛନ୍ତି। ଭିଭିପାଟ୍ ସହିତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ମାଧ୍ୟମରେ ଦିଆଯାଉଥିବା ଭୋଟର ପୁନଃ ଯାଞ୍ଚ ପାଇଁ ଆବେଦନ ଉପରେ ସୁପ୍ରିମକୋର୍ଟ ବୁଧବାର ରାୟ ସଂରକ୍ଷଣ ଦେଇଛନ୍ତି। ଏହା ସହିତ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ସନ୍ଦେହ ଆଧାରରେ କୌଣସି ନିଷ୍ପତ୍ତି ଦିଆଯାଇ ପାରିବ ନାହିଁ। ନମ୍ବର 6, ଏସିଆ ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଗତ କିଛି ବର୍ଷ ଧରି ଏହାର ସର୍ବାଧିକ ପ୍ରଭାବ ବିଭିନ୍ନ ଏସୀୟ ଦେଶ ଉପରେ ପଡୁଥିବା ବିଶ୍ୱ ପାଣିପାଗ ସଂଗଠନ ସ୍ପଷ୍ଟ କରିଛି। ଗତବର୍ଷ ଏସିଆ ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରଭାବିତ ମହାଦେଶ ହୋଇଥିବା ଡବ୍ଲ୍ୟୁଏମ୍ଓର State of the Climate in Asia 2023 ରିପୋର୍ଟରେ ପ୍ରକାଶ ପାଇଛି। ବନ୍ୟା, ବାତ୍ୟା, ଭୂକମ୍ପ, ମରୁଡ଼ି ଆଦି କାରଣରୁ ଗତ କିଛି ବର୍ଷ ଧରି ଏସିଆ ମହାଦେଶ ବହୁଳ ଭାବେ କ୍ଷତିଗ୍ରସ୍ତ ହେବା ସହ ଏଠାରେ ଅନେକ ସଂଖ୍ୟାରେ ଲୋକଙ୍କର ପ୍ରାଣହାନି ଘଟୁଛି। ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଜଳର ତାପମାତ୍ରା ରେକର୍ଡ ସ୍ତରକୁ ବଢ଼ିବାକୁ ଲାଗିଛି। ସେହିପରି ଆର୍କଟିକ୍ ଅଞ୍ଚଳରେ ମଧ୍ୟ ସାମୁଦ୍ରିକ ଗରମ ପବନ ପ୍ରଭାବିତ ହେଉଛି। ଏହି କାରଣରୁ ଗତବର୍ଷ ଏସିଆ ମହାଦେଶର ଅଧିକାଂଶ ଦେଶରେ ରେକର୍ଡ ସ୍ତରର ତାତି ଅନୁଭୂତ ହୋଇଥିବା ଡବ୍ଲ୍ୟୁଏମ୍ଓ ମୁଖ୍ୟ ସେଲେଷ୍ଟେ ସାଉଲୋ ବୟାନ ଦେଇଛନ୍ତି। ନମ୍ବର 7, ପୁଣି ଥରେ କ୍ଷମା ମାଗିଲେ ବାବା ରାମଦେବ, କହିଲେ ଆଉ ଥରେ ହେବନି ଭୁଲ। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଯୋଗଗୁରୁ ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ବାଳକୃଷ୍ଣ ପୁନର୍ବାର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ବୁଧବାର କ୍ଷମା ମାଗିଛନ୍ତି। ଏକ ସର୍ତ୍ତମୂଳକ କ୍ଷମା ପ୍ରାର୍ଥନା ପତଞ୍ଜଳି ଖବରକାଗଜରେ ପ୍ରକାଶ ପାଇଛି।
ଖବରକାଗଜରେ ପ୍ରକାଶିତ କ୍ଷମା ପ୍ରାର୍ଥନା ସୁପ୍ରିମକୋର୍ଟରେ ଚାଲିଛି ବୋଲି କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମେ ଏକ କମ୍ପାନୀ ଭାବରେ ଏବଂ ବ୍ୟକ୍ତିଗତ ଭାବେ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରୁ। ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଆମେ ଏହା କରୁଛୁ। ଏହା ସହ ଏହା ମଧ୍ୟ କୁହାଯାଇଛି ଯେ 22 ନଭେମ୍ବର 2023ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ପାଇଁ ଆମେ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରୁଛୁ। ଆମର ବିଜ୍ଞାପନ ପ୍ରକାଶନରେ ଭୁଲ ପାଇଁ ଆମେ କ୍ଷମା ମାଗୁଛୁ। ଏହା ଆମର ପ୍ରତିବଦ୍ଧତା ଯେ ଏପରି ଭୁଲ ଆଉ ପୁନରାବୃତ୍ତି ହେବ ନାହିଁ। ନମ୍ବର 8, ପାକିସ୍ତାନ ମାଟିରୁ ଇସ୍ରାଏଲକୁ ଧମକ ଦେଲେ ଇରାନ ରାଷ୍ଟ୍ରପତି। ପାକିସ୍ତାନ ଗସ୍ତରେ ଆସିଥିବା ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସି ଇସ୍ରାଏଲ ପାଇଁ ଏକ ବଡ଼ ଧମକ ଦେଇଛନ୍ତି। ସେ କହିଛନ୍ତି, ଯଦି ଇସ୍ରାଏଲ କୌଣସି ବଡ଼ ଆକ୍ରମଣ ଆରମ୍ଭ କରେ, ତେବେ ଇରାନ ଏହାକୁ ଧ୍ୱଂସ କରିବ। ଲାହୋରରେ ଏକ ସାମ୍ବାଦିକ ସମ୍ମିଳନୀରେ ରଇସି ଏହା କହିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଇବ୍ରାହିମ ରଇସି କହିଛନ୍ତି, ଯଦି ଆକ୍ରମଣ ହୁଏ ତେବେ ଇସ୍ରାଏଲକୁ ଛାଡ଼ିବୁ ନାହିଁ। ଇସଲାମିକ ରିପବ୍ଲିକ ଅଫ ଇରାନ ପାଲେଷ୍ଟାଇନର ପ୍ରତିରୋଧକୁ ସମର୍ଥନ କରିବ। ଯଦି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରେ, ତେବେ ଏହା ଧ୍ୱଂସ ହୋଇଯିବ। ରଇସି ସୋମବାର ଠାରୁ ପାକିସ୍ତାନ ଗସ୍ତରେ ଅଛନ୍ତି। ସେ ପାକିସ୍ତାନ ସହ ଖରାପ ସମ୍ପର୍କକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଛନ୍ତି। ନମ୍ବର 9, ଗାଜାର ଡାକ୍ତରଖାନାରୁ ମିଳିଲା ସାମୂହିକ କବର, ଜାତିସଂଘ ମାନବାଧିକାର ଭୟଭୀତ। ଇସ୍ରାଏଲ ଆକ୍ରମଣ ପରେ ଗାଜାର ନାସେର ଏବଂ ଅଲ୍ ସିଫା ହସ୍ପିଟାଲ ନଷ୍ଟ ହେବା ଏବଂ ସେଠାରେ ମିଳିଥିବା ସାମୂହିକ କବରକୁ ନେଇ ସେ ଭୟଭୀତ ଅଛନ୍ତି ବୋଲି ଜାତିସଂଘ ମାନବାଧିକାରର ମୁଖ୍ୟ କହିଛନ୍ତି। ଭୋଲକର ତୁର୍କ ଏହି ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ପାଲେଷ୍ଟାଇନ କର୍ତ୍ତୃପକ୍ଷ କହିଛନ୍ତି ଯେ ସେମାନେ ନାସେର ହସ୍ପିଟାଲରେ ମିଳିଥିବା ସାମୂହିକ କବରରୁ ପ୍ରାୟ 300 ଲୋକଙ୍କ ମୃତଦେହକୁ ବାହାର କରିଛନ୍ତି। ତେବେ ଏତେ ସଂଖ୍ୟକ ଲୋକଙ୍କ ମୃତ କେବେ ହୋଇଛି କିମ୍ବା କେବେ ପୋତି ଦିଆଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଇସ୍ରାଏଲ ସେନା କହିଛି ଯେ ସେମାନେ ମୃତଦେହକୁ ପୋତି ଦେଇଥିବା ଦାବି ସମ୍ପୂର୍ଣ୍ଣ ଭିତ୍ତିହୀନ। ନମ୍ବର 10, ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଗୁରୁବାର ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜିଠୁ ଭାଜପାର ବିଧିବଦ୍ଧ ଭାବେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ଅପରାହ୍ନ 3:30ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସୋନପୁର ଯାଇ ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିବେ। ଏହା ସହ ଜନସଭାରେ ସେ ଉଦ୍ବୋଧନ ଦେବେ। ସ୍ଥାନୀୟ ରାମେଶ୍ୱର ଷ୍ଟାଡିୟମରେ ଶାହାଙ୍କ ନିର୍ବାଚନୀ ସଭା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଶାହା ସୋନପୁରରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଆସିବେ। ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ନମ୍ବର 11, କନୌଜ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ଅଖିଳେଶ। ଏସ୍ପି ସୁପ୍ରିମୋ ଅଖିଳେଶ ଯାଦବ କନୌଜ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଗୁରୁବାର ମଧ୍ୟାହ୍ନ 12ଟାରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଏହା ପୂର୍ବରୁ ଏସ୍ପି ନେତା ତେଜ ପ୍ରତାପ ଯାଦବଙ୍କୁ କନୌଜରୁ ପ୍ରାର୍ଥୀ କରିଥିଲେ। ବର୍ତ୍ତମାନ ଅଖିଳେଶ ଯାଦବ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ମାତ୍ର 2 ଦିନ ପୂର୍ବେ ସମାଜବାଦୀ ପାର୍ଟି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଜ୍ୱାଇଁ ତେଜ ପ୍ରତାପ ଯାଦବଙ୍କୁ ଟିକେଟ ଦେଇଥିଲା। ନମ୍ବର 12, ନିର୍ବାଚନ ରାଲିରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଅସୁସ୍ଥ। ମଙ୍ଗଳବାର ଅପରାହ୍ନରେ ମହାରାଷ୍ଟ୍ରର ୟବତମାଲରେ ଏକ ନିର୍ବାଚନ ରାଲିରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଗଡ଼କରୀ ଭାଜପାର ନାଗପୁର ପ୍ରାର୍ଥୀ ଭାବରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଘଟଣା ସମୟରେ ସେ ଶିବସେନାର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଦଳରୁ ଆସିଥିବା ରାଜବ୍ରି ପାଟିଲଙ୍କ ପାଇଁ ପ୍ରଚାର କରୁଥିଲେ। ନମ୍ବର 13, ଓବିସିରେ ସାମିଲ ହେଲେ ମୁସଲମାନ। ସଂରକ୍ଷଣର ସୁବିଧା ଯୋଗାଇବା ପାଇଁ କର୍ଣ୍ଣାଟକ ସରକାର ମୁସଲମାନମାନଙ୍କୁ ପଛୁଆ ଶ୍ରେଣୀ ଓବିସିରେ ଅନ୍ତର୍ଭୁକ୍ତ କରିଛନ୍ତି। ଜାତୀୟ ପଛୁଆ ଆୟୋଗ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ବିଷୟରେ ସୂଚନା ଦେଇଛନ୍ତି। ବୁଧବାର କର୍ଣ୍ଣାଟକ ସରକାରୀ ତଥ୍ୟକୁ ଦର୍ଶାଇ ଏନସିବିସି ଏହା ନିଶ୍ଚିତ କରିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ପଛୁଆ ବର୍ଗର ଜାତୀୟ ଆୟୋଗ କହିଛନ୍ତି ଯେ କର୍ଣ୍ଣାଟକ ସରକାରଙ୍କ ତଥ୍ୟ ଅନୁଯାୟୀ କର୍ଣ୍ଣାଟକର ସମସ୍ତ ଜାତି ଏବଂ ସମ୍ପ୍ରଦାୟ ରାଜ୍ୟ ସରକାରଙ୍କ ଅଧୀନରେ ନିଯୁକ୍ତି ତଥା ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ପାଇଁ ଓବିସି ତାଲିକାରେ ସ୍ଥାନ ପାଇଛନ୍ତି। ଦ୍ୱିତୀୟ ଶ୍ରେଣୀ ବି ଅଧୀନରେ କର୍ଣ୍ଣାଟକ ରାଜ୍ୟର ସମସ୍ତ ମୁସଲମାନଙ୍କୁ ଓବିସି ଭାବେ ବିବେଚନା କରାଯାଏ। ଆୟୋଗ କହିଛନ୍ତି ଯେ ବର୍ଗ 1ରେ 17ଟି ମୁସଲମାନ ସମ୍ପ୍ରଦାୟକୁ ଓବିସି ଭାବରେ ବିବେଚନା କରାଯାଇଥିବା ବେଳେ ବର୍ଗ 2ରେ 19ଟି ମୁସଲମାନ ସମ୍ପ୍ରଦାୟଙ୍କୁ ଓବିସି ଭାବରେ ବିବେଚନା କରାଯାଇଛି। ନମ୍ବର 14, ମନୀଷ ସିସୋଦିଆଙ୍କୁ ପୁଣି ଝଟକା। ଦିଲ୍ଲୀ ଲିକର ପଲିସି ସହ ଜଡ଼ିତ ସିବିଆଇ ମାମଲାରେ ବର୍ତ୍ତମାନ ଚାର୍ଜସିଟ୍ ନ କରିବାକୁ ଦାବି କରି ରାଉଜ ଆଭେନ୍ୟୁ କୋର୍ଟ କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସିରୁ ପ୍ରତିକ୍ରିୟା ଲୋଡ଼ିଛନ୍ତି। ଏହି ମାମଲାରେ ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ଆସନ୍ତା ମେ 7 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶୁଣାଣି ସମୟରେ ଅଭିଯୁକ୍ତଙ୍କ ଓକିଲ ବିଚାରପତିଙ୍କୁ କହିଥିଲେ ଯେ ଆମେ କୋର୍ଟ ରୁମ୍ରୁ ବାହାରକୁ ଯିବା ଉଚିତ ନୁହେଁ, ଏଥିପାଇଁ ଆମେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। ଅସନ୍ତୋଷ ବ୍ୟକ୍ତ କରି ବିଚାରପତି କହିଛନ୍ତି ଯେ ଆମେ ପ୍ରଥମ ଥର ପାଇଁ ଏଭଳି ଆଚରଣ ଦେଖିଛୁ। ନମ୍ବର 15, କଂଗ୍ରେସର ଲୁଟ୍ ଜିନ୍ଦଗି କେ ସାଥ ଭି ଜିନ୍ଦଗି କେ ବାଦ ଭି, ପିଟ୍ରୋଡାଙ୍କ ବୟାନକୁ ନେଇ ମୋଦିଙ୍କ ଜବାବ। କଂଗ୍ରେସର ବରିଷ୍ଠ ନେତା ସାମ୍ ପିଟ୍ରୋଡାଙ୍କ ବିବୃତ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଜବାବ ରଖିଛନ୍ତି। ବୁଧବାର ସେ କହିଛନ୍ତି ଯେ ଜୀବନ ଏବଂ ପରେ ମଧ୍ୟ କଂଗ୍ରେସ ଲୋକଙ୍କୁ ଲୁଟ୍ କରିବାକୁ ଚାହୁଁଛି। ଛତିଶଗଡ଼ର ସୁରଗୁଜାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆପଣ ଯେତେ ଦିନ ବଞ୍ଚିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଆପଣଙ୍କୁ ଅଧିକ ଟିକସ ଦେବ ଏବଂ ଯେତେବେଳେ ଆପଣ ଆଉ ବଞ୍ଚି ନାହାନ୍ତି, ଏହା ଆପଣଙ୍କ ଉପରେ ଉତ୍ତରାଧିକାର ଟ୍ୟାକ୍ସର ଭାର ବହନ କରିବ। ଯେଉଁମାନେ ସମଗ୍ର କଂଗ୍ରେସକୁ ସେମାନଙ୍କର ପୈତୃକ ସମ୍ପତ୍ତି ଭାବରେ ବିବେଚନା କରିଥିଲେ ଏବଂ ଏହାକୁ ନିଜ ପିଲାମାନଙ୍କୁ ଦେଇଥିଲେ, ବର୍ତ୍ତମାନ ସେମାନେ ଚାହୁଁନାହାନ୍ତି ଯେ ଭାରତୀୟମାନେ ସେମାନଙ୍କର ସମ୍ପତ୍ତି ସେମାନଙ୍କ ପିଲାମାନଙ୍କୁ ଦିଅନ୍ତୁ। ନମ୍ବର 16, ମୁଁ ମୋଦିଙ୍କୁ ଭେଟିବାକୁ ଚାହେଁ, ମୋତେ ସମୟ ଦିଅନ୍ତୁ, କହିଲେ ଖଡ଼ଗେ। 2024 ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ମାନିଫେଷ୍ଟୋରେ ମୁସଲିମ ଲିଗ୍ର ଛାପ ଏବଂ ଅନୁପ୍ରବେଶକାରୀଙ୍କୁ ଟଙ୍କା ବଣ୍ଟନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ଉପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ ସମାଜକୁ ବିଭାଜନ କରିବା ପାଇଁ ତାଙ୍କର ଉଦ୍ୟମକୁ ବନ୍ଦ କରିବା ଉଚିତ ଏବଂ ସେ ମୋତେ ସମୟ ଦେବା ଉଚିତ, ଯାହାଦ୍ୱାରା ମୁଁ ତାଙ୍କୁ ମାନିଫେଷ୍ଟୋ ବିଷୟରେ ବୁଝାଇବି। ନମ୍ବର 17, ଆମେରିକାରେ ମୋଦିଙ୍କ ଭଳି ନେତାଙ୍କର ଆବଶ୍ୟକତା ରହିଛି, କହିଲେ ଜେମି ଡିମନ। ସମଗ୍ର ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କେତେ ବଢୁଛି, ତାହା ଆକଳନ କରାଯାଇପାରିବ ଯେ ଲୋକମାନେ ତାଙ୍କ ଭଳି ଜଣେ ନେତା ମଧ୍ୟ ଆମେରିକାରେ ଆବଶ୍ୟକ ବୋଲି କହିବା ଆରମ୍ଭ କରିଦେଇଛନ୍ତି। ବିଶ୍ୱର ବୃହତ ଜେପି ମୋର୍ଗାନ ଚେଜ୍ ଆଣ୍ଡ କୋର ସିଇଓ ଜେମି ଡିମନ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ସେ କହିଛନ୍ତି ଯେ ସେ ଭାରତ ପାଇଁ ଅଦ୍ଭୁତ କାର୍ଯ୍ୟ କରିଛନ୍ତି। ଜେପି ମୋର୍ଗାନ ମୁଖ୍ୟ ଜେମି ଡିମନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହ ସାହସର ସହିତ ସମସ୍ତ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି। ସେ ମଧ୍ୟ ଅଙ୍ଗଭଙ୍ଗୀରେ କହିଛନ୍ତି ଯେ ଆମେରିକାରେ ମଧ୍ୟ ଏପରି ନେତାଙ୍କ ଆବଶ୍ୟକତା ରହିଛି। ନମ୍ବର 18, ପ୍ରକାଶ ପାଇଲା ନିଟ୍ 2024 ପରୀକ୍ଷା ସହର ସୂଚୀ। ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2024 ପାଇଁ ପରୀକ୍ଷା ସହର ସୂଚୀ ପ୍ରକାଶ ପାଇଛି। ଜାତୀୟ ପରୀକ୍ଷା ସଂସ୍ଥା ପକ୍ଷରୁ ଏହାର ୱେବସାଇଟ୍ net.ntaonline.in ଏବଂ examresults.nta.ac.in/NEET ୱେବସାଇଟ୍ରେ ଏହି ସୂଚୀ ପ୍ରକାଶ ପାଇଛି। ଫଳରେ ପରୀକ୍ଷାର୍ଥୀମାନେ ନିଜ ନିଜ ପରୀକ୍ଷା କେନ୍ଦ୍ରର ସହର ବିଷୟରେ ଆଗୁଆ ସୂଚନା ପାଇପାରିବେ ଏବଂ ସମୟ ପୂର୍ବରୁ ସେଠାକୁ ଯାଇ ରହଣି ସୁବିଧା କରିପାରିବେ। ଖୁବ୍ ଶୀଘ୍ର ଆଡମିଟ୍ କାର୍ଡ ପ୍ରକାଶ କରାଯିବ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଆସନ୍ତା ମେ 5 ତାରିଖରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନେ ଉପରୋକ୍ତ ୱେବସାଇଟ୍କୁ ନିଜ ପରୀକ୍ଷା କେନ୍ଦ୍ରର ସହର ବିଷୟରେ ଜାଣିପାରିବେ। ନମ୍ବର 19, ମେ ପ୍ରଥମ ସପ୍ତାହରୁ ଓଜେଇଇ ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2024 ମେ 6ରୁ ଆରମ୍ଭ ହେବ। ସିବିଟି ମୋଡ୍ରେ ହେବାକୁ ଥିବା ଏହି ପରୀକ୍ଷା ମେ 10 ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ତିନୋଟି ସିଫ୍ଟରେ 2 ଘଣ୍ଟା ବ୍ୟବଧାନରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ସକାଳ 8ଟା 30ରୁ 10ଟା 30, ଦ୍ୱିତୀୟ ସିଫ୍ଟ ଅପରାହ୍ନ 12ଟା 30ରୁ 2ଟା 30 ଏବଂ ତୃତୀୟ ସିଫ୍ଟ 4ଟା 30ରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ରହିଛି। 6 ତାରିଖରେ ଏଲିଟେକ୍ ଡିପ୍ଲୋମା ପରୀକ୍ଷା ଥିବାବେଳେ 7ରେ ଏଲିଟେକ୍ ଡିପ୍ଲୋମା ଇଣ୍ଟିଗ୍ରେଟେଡ୍ ଏମବିଏ 1 ଘଣ୍ଟା ଏବଂ ଏଲିଟେକ୍ ବିଏସ୍ସି 1 ଘଣ୍ଟାର ପରୀକ୍ଷା ରହିଛି। ସେହିଭଳି 8 ତାରିଖରେ MBA B cap, MBA B cat ଏବଂ 9ରେ ବି ଫାର୍ମାର ପରୀକ୍ଷା ଥିବାବେଳେ 10 ତାରିଖରେ MCA B cat, M pharma, M Arch, M plan ଓ ଏମ୍ଟେକ୍ ପରୀକ୍ଷା ରହିଛି। ଛାତ୍ରଛାତ୍ରୀ ଆସନ୍ତା 27 ତାରିଖରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 20, ଗ୍ରୀଷ୍ମ ଛୁଟିରେ ହଲିଡେ ହୋମୱାର୍କ କରିବେ ଛାତ୍ରଛାତ୍ରୀ। ବୁଧବାରଠାରୁ ରାଜ୍ୟରେ ଗ୍ରୀଷ୍ମ ଛୁଟି ଆରମ୍ଭ। ରାଜ୍ୟରେ ଗ୍ରୀଷ୍ମ ଛୁଟି ଆରମ୍ଭ। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ ପାଇଁ ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏପରି ସ୍ଥିତିରେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍କୁଲର ସମସ୍ତ କାର୍ଯ୍ୟ ପରିଚାଳିତ ହେବ। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଏ ବାବଦରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟଭିତ୍ତିକ କାର୍ଯ୍ୟ ତଥା ନିଜର ଦକ୍ଷତା କୌଶଳ ଅଭିବୃଦ୍ଧି ପାଇଁ କେତେକ ଅବସରକାଳୀନ ପ୍ରତିବର୍ଷ ଦିଆଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କର ସମୟର ସଦୁପଯୋଗ କରିପାରିବେ। ଗ୍ରୀଷ୍ମ ଛୁଟିରେ ଏହି ହଲିଡେ ହୋମୱାର୍କକୁ ରିସୋର୍ସ ଟିଚର ପ୍ରସ୍ତୁତ କରିବେ ଓ ପ୍ରଧାନ ଶିକ୍ଷକ ସମସ୍ତ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବେ। ଛାତ୍ରଛାତ୍ରୀଙ୍କର କୌଣସି ଡାଉଟ୍ ଥିଲେ ସେମାନେ ଶ୍ରେଣୀ ଶିକ୍ଷକଙ୍କୁ ଟେଲିଫୋନ କରି ନିଜର ସନ୍ଦେହ ଦୂର କରିପାରିବେ। ଦୁଇଟି ଛୁଟି ସମୟରେ ଛାତ୍ରଛାତ୍ରୀମାନେ କିପରି ସ୍ୱପଠନ କରିପାରିବେ, ସେ ନେଇ ଶିକ୍ଷକମାନେ ଅଭିଭାବକ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ପୁରା ଛୁଟି ସମୟରେ ଶିକ୍ଷକ, କନିଷ୍ଠ ସହାୟକ, ପିଅନମାନେ ରୋଷ୍ଟର ଡ୍ୟୁଟି କରିବେ।
ପିଅନମାନେ ରୋଷ୍ଟର ଡ୍ୟୁଟି କରିବେ। ରୋଷ୍ଟର ଡ୍ୟୁଟି ପାଇଁ ସ୍କୁଲରେ ଏକ ରୋଷ୍ଟର କରାଯିବ। ନମ୍ବର 21, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ମିଳିବ ଚାଉଳ, ରନ୍ଧା ଖାଦ୍ୟ ଖର୍ଚ୍ଚ। ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ବର୍ତ୍ତମାନ ସମୟରେ ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ସ୍କୁଲ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏପରି ସ୍ଥିତିରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧୀନରେ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ 12ଟି କାର୍ଯ୍ୟ ଦିବସ ପାଇଁ ମଧ୍ୟାହ୍ନ ଭୋଜନ ବଦଳରେ ଚାଉଳ, ରନ୍ଧା ଖାଦ୍ୟ ଖର୍ଚ୍ଚ ପ୍ରଦାନ କରାଯିବ। ବିଭାଗ ଅଧୀନସ୍ଥ ପିଏମ୍ ପୋଷଣ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଅନୁଦାନପ୍ରାପ୍ତ ସ୍କୁଲମାନଙ୍କରେ ଅଧ୍ୟୟନ କରୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 12 ଦିନର ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ରନ୍ଧା ଖାଦ୍ୟ ଖର୍ଚ୍ଚ ମିଳିବ ବୋଲି ଜିଲ୍ଲାପାଳମାନଙ୍କୁ ପଠାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 22, ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ଇ ସର୍ଭିସ ବୁକ୍ ତଥ୍ୟ ପୋର୍ଟାଲରେ ଅପଡେଟ୍ ତାରିଖ ବୃଦ୍ଧି ଘୋଷଣା। ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର ନିଜ ସମ୍ପର୍କରେ ସଂକ୍ଷିପ୍ତ ତଥ୍ୟ ଓ ଇ ସର୍ଭିସ ବୁକ୍ ତଥ୍ୟ ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଅପଡେଟ୍ ତାରିଖ ଆସନ୍ତା ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କର୍ମଚାରୀମାନେ ସେମାନଙ୍କର ତଥ୍ୟ ପୋର୍ଟାଲରେ ଆବେଦନ କରି ନିଜ ନିଜ ସଂସ୍ଥାର ପ୍ରତିଷ୍ଠାନ ଅଧିକାରୀ, ଅର୍ଥ ଉଠାଣ ଓ ବିତରଣ ଅଧିକାରୀଙ୍କ ଜରିଆରେ ଏହାକୁ ବୈଧ କରିବାକୁ ସମସ୍ତ ବିଭାଗକୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 23, ଏଣିକି ସମସ୍ତଙ୍କୁ ମିଳିବ କନଫର୍ମ ରେଳ ଟିକେଟ୍। ଆଉ ଟ୍ରେନରେ ୱେଟିଂ କି ଆରଏସି ଟିକେଟ୍ ଝାମେଲା ରହିବ ନାହିଁ। ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍। ଏମିତି ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ 5 ବର୍ଷ ଭିତରେ ସରକାର ଏପରି ବ୍ୟବସ୍ଥା କରିଛନ୍ତି ବୋଲି କରିଛନ୍ତି, ଯେଉଁଥିରେ ଯାତ୍ରୀ ଆବେଦନ କରିବା କ୍ଷଣି କନଫର୍ମ ଟିକେଟ୍ ପାଇପାରିବେ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରତିଶ୍ରୁତି ଦେଇଥିବା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନମ୍ବର 24, ଏଲନ୍ ମସ୍କ ଏହି ବଡ଼ କମ୍ପାନୀରେ ଯିବ 6000 ଲୋକଙ୍କ ଚାକିରି। ଆରବପତି Elon Musk electric car company Tesla ଆର୍ଥିକ ବର୍ଷ 2024-25ର ପ୍ରଥମ ତ୍ରୈମାସିକ ଫଳାଫଳ ଘୋଷଣା କରିଦେଇଛି। ଜାନୁଆରୀ ମାର୍ଚ୍ଚ 3 ମାସ ସୁଦ୍ଧା କମ୍ପାନୀର ମୋଟ ଲାଭ 55% ପର୍ଯ୍ୟନ୍ତ ହ୍ରାସ ପାଇଛି। ଗୋଟିଏ ପଟେ କମ୍ପାନୀର ତ୍ରୈମାସିକ ଫଳାଫଳ ଘୋଷିତ କରାଯିବା ବେଳେ ଅନ୍ୟପଟେ କମ୍ପାନୀ ବଡ଼ ଧରଣର କର୍ମଚାରୀ ଛଟେଇ କରିବା ନେଇ ଘୋଷଣା କରିଛି। ଖର୍ଚ୍ଚ ହ୍ରାସ ବାହାନାରେ କମ୍ପାନୀ ପ୍ରାୟ 6000 ଲୋକଙ୍କୁ ଚାକିରିରୁ ଛଟେଇ କରିବାର ଯୋଜନା କରିଛି। ନମ୍ବର 25, ବଢ଼ିଲା ଚିନି ଦର। ଚିନି ଦର କ୍ୱିଣ୍ଟାଲ ପିଛା 200ରୁ 300 ଟଙ୍କା ବଢ଼ିଯାଇଛି। ପୂର୍ବରୁ ସାଧାରଣ କିସମ ଚିନିର ଦାମ କ୍ୱିଣ୍ଟାଲ ପିଛା 3850 ଟଙ୍କା ଥିଲା। ଏବେ ତାହା 4050 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ଡବଲ ଫିଲ୍ଟର ଚିନି ଦାମ ପୂର୍ବରୁ କ୍ୱିଣ୍ଟାଲ ପିଛା 4100 ଟଙ୍କା ଥିବାବେଳେ ଏବେ ତାହା 4400 ଟଙ୍କାରେ ପହଞ୍ଚି ଯାଇଛି। ଏହା ବ୍ୟତୀତ ପରିବହନ ଖର୍ଚ୍ଚ ମଧ୍ୟ କ୍ୱିଣ୍ଟାଲ ପିଛା 250ରୁ 350 ଟଙ୍କା ବଢ଼ିଯାଇଛି। ଏହାର ପ୍ରଭାବ ବି ଚିନିର ବର୍ଦ୍ଧିତ ଦରରେ ପ୍ରତିଫଳିତ ହୋଇଛି। ନମ୍ବର 26, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ କଟକଣା ଲଗାଇଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବୁଧବାର କୋଟାକ ମହିନ୍ଦ୍ରା ଉପରେ ବଡ଼ କଟକଣା ଲଗାଇଛନ୍ତି। କଟକଣା ଲାଗିବା ପରେ ବ୍ୟାଙ୍କ ଏବେ ଅନଲାଇନ ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଆଉ ନୂତନ ଗ୍ରାହକ ଯୋଡ଼ି ପାରିବନି ଏବଂ ନୂଆ କ୍ରେଡିଟ୍ କାର୍ଡ ମଧ୍ୟ ପ୍ରଦାନ କରିପାରିବ ନାହିଁ। କିନ୍ତୁ ପୂର୍ବରୁ ବ୍ୟାଙ୍କ ସହିତ ଥିବା ଗ୍ରାହକମାନଙ୍କୁ ସେବା ଜାରି ରହିବ, ଯେଉଁଥିରେ କ୍ରେଡିଟ୍ କାର୍ଡ ଗ୍ରାହକ ମଧ୍ୟ ସାମିଲ ଅଛନ୍ତି। 2022 ଏବଂ 2023 ବର୍ଷରେ ରିଜର୍ଭ ବ୍ୟାଙ୍କର IT ସମୀକ୍ଷାରେ ବ୍ୟାଙ୍କ ବାରମ୍ବାର ଉପୁଜୁଥିବା ସମସ୍ୟାକୁ ଆଧାର କରି ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏହି ସମସ୍ୟାର ବ୍ୟାପକ ତଥା ଠିକ୍ ସମୟରେ ସମାଧାନ କରିବାରେ ବ୍ୟାଙ୍କର କ୍ରମାଗତ ବିଫଳତା ବୋଲି ଆରବିଆଇ କହିଛି। ନମ୍ବର 27, ଭୋଟରଙ୍କୁ ମାଗଣାରେ ସେବା ଯୋଗାଇବ ରାପିଡୋ। ଉତ୍ତରପ୍ରଦେଶର 80 ଲୋକସଭା ଆସନ ମଧ୍ୟରୁ ଗାଜିଆବାଦ ଅନ୍ୟତମ। ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ଗାଜିଆବାଦରେ ସଂସଦୀୟ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 26ରେ ହେବ। ବିଭିନ୍ନ ବୁଥରେ ମତଦାନ କରିବା ପାଇଁ ଯେପରି ଅଧିକରୁ ଅଧିକ ଲୋକ ପହଞ୍ଚି ପାରିବେ, ସେଥିପାଇଁ ରାଇଡ୍ ହେଲିଂ ସର୍ଭିସ ରାପିଡୋ ମାଗଣା ରାଇଡିଂ ସେବା ଯୋଗାଇ ଦେବା ନେଇ ଘୋଷଣା କରିଛି। ରାପିଡୋ ପକ୍ଷରୁ ଏକ୍ସରେ ଏକ ପୋଷ୍ଟ କରାଯାଇ ଘୋଷଣା କରାଯାଇଛି କି ଗାଜିଆବାଦରେ ଭୋଟରଙ୍କୁ ମାଗଣା ରାଇଡିଂ ଅଫର କରାଯିବ। ନମ୍ବର 28, ପାଶ୍ଚରାଇଜ୍ଡ କ୍ଷୀରରେ ମିଳିଲା ବାର୍ଡ ଫ୍ଲୁ ଜୀବାଣୁର ଅବଶିଷ୍ଟାଂଶ, ପରୀକ୍ଷା ପାଇଁ ପଠାଗଲା ନମୁନା। ଆମେରିକାର ବିଭିନ୍ନ ରାଜ୍ୟରେ ଡେରି ଗାଈମାନଙ୍କଠାରେ H5N1 strain ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛି। ଏହା ପ୍ରାୟ ଆଠଟି ରାଜ୍ୟରେ ବ୍ୟାପିଛି। ଏହି ସମୟରେ ଖାଦ୍ୟ ଏବଂ ଔଷଧ ପ୍ରଶାସନ ମଙ୍ଗଳବାର ଦାବି କରିଛି ଯେ ଆମେରିକାରେ ପାଶ୍ଚରାଇଜ୍ଡ କ୍ଷୀରର କିଛି ନମୁନାରେ ବାର୍ଡ ଫ୍ଲୁ ଜୀବାଣୁର ଅବଶିଷ୍ଟାଂଶ ମିଳିଛି। ତଥାପି କ୍ଷୀର ବ୍ୟବହାର ପାଇଁ ଉପଯୁକ୍ତ ବୋଲି ନିଶ୍ଚିତ କରିବାକୁ ପରୀକ୍ଷା ଫଳାଫଳକୁ ଅପେକ୍ଷା କରାଯାଇଛି। କ୍ଷୀରରେ ମିଳୁଥିବା ଜୀବାଣୁ ଅବଶିଷ୍ଟାଂଶ ଗ୍ରାହକଙ୍କ ପାଇଁ ବିପଦ ସୃଷ୍ଟି କରେ ନାହିଁ ବୋଲି ଏଫଡିଏ କହିଛି। ନମ୍ବର 29, ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ଦିଲ୍ଲୀ। ଟୁର୍ଣ୍ଣାମେଣ୍ଟର 40ତମ ହାଇସ୍କୋରିଂ ମ୍ୟାଚ୍ରେ ଶେଷ ବଲ୍ରେ ବାଜି ମାରି ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଘରୋଇ ମଇଦାନରେ ଦଳ ଗୁଜରାଟ ଟାଇଟନ୍ସକୁ 4 ରନ୍ରେ ପରାସ୍ତ କରିଛି। ଦିଲ୍ଲୀ ଦ୍ୱାରା ଧାର୍ଯ୍ୟ 225 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଗୁଜରାଟ 8 ୱିକେଟ୍ ହରାଇ 220 ରନ୍ କରିପାରିଛି। ସାଇ ସୁଦର୍ଶନ 65 ରନ୍ ଓ ଡେଭିଡ୍ ମିଲରଙ୍କ ବିସ୍ଫୋରକ 55 ରନ୍ କରିଥିଲେ, ତାହା ଦଳ ପାଇଁ ଯଥେଷ୍ଟ ନଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଋଷଭ ପନ୍ତଙ୍କ ବିସ୍ଫୋରକ ଅପରାଜିତ 88 ରନ୍ ଓ ଅକ୍ଷର ପଟେଲଙ୍କ 66 ରନ୍ ବଳରେ 4 ୱିକେଟ୍ ହରାଇ 224 ରନ୍ ବିଶାଳ ସ୍କୋର କରିଥିଲା। ବୋଲିଂରେ ଦିଲ୍ଲୀର କୁଲଦୀପ ଯାଦବ 29 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ରସିକ ଡାର ସଲାମ 44 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଦିଲ୍ଲୀ ନବମ ମ୍ୟାଚ୍ରୁ ଚାରିଟି ବିଜୟ ଓ 8 ପଏଣ୍ଟ ସହ ଷଷ୍ଠ ସ୍ଥାନକୁ ଉଠିଛି। ଅନ୍ୟପଟେ ଗୁଜରାଟ ସମାନ ମ୍ୟାଚ୍ରୁ ପଞ୍ଚମ ପରାଜୟ ଭୋଗିଛି। ନମ୍ବର 30, ଖୁବ୍ ଶୀଘ୍ର ବିଶ୍ୱ ଦେଖିବ ପ୍ରଥମ ମିସ୍ ଏଆଇ ପ୍ରତିଯୋଗିତା। ଏଆଇ ନିଜ ସାମ୍ରାଜ୍ୟ ଧୀରେ ଧୀରେ ବିସ୍ତାର କରିବାରେ ଲାଗିଛି। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ଏଆଇ ଇନଫ୍ଲୁଏନ୍ସର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ମିସ୍ ୱାର୍ଲଡ ଭଳି ମିସ୍ ଏଆଇ ପ୍ରତିଯୋଗିତା ହେବା ନେଇ ଘୋଷଣା କରାଯାଇଛି। ୱାର୍ଲଡ ଏଆଇ କ୍ରିଏଟର ଆୱାର୍ଡସ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତା ଦୁନିଆର ପ୍ରଥମ ଏଆଇ ବ୍ୟୁଟି ପ୍ରତିଯୋଗିତା ହେବ, ଯେଉଁଥିରେ ଉତ୍ତମ ଏଆଇ ମଡେଲ ଏବଂ ଇନଫ୍ଲୁଏନ୍ସରକୁ ଚୟନ କରାଯିବ। ୱେବସାଇଟ୍ ଲିଷ୍ଟିଂ ଅନ୍ତର୍ଗତ ଏହି ପ୍ରତିଯୋଗିତାରେ ବିଜେତାଙ୍କୁ $20,000 ଅର୍ଥାତ୍ 16.7 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଏପ୍ରିଲ 14ରୁ ଏହି ପ୍ରତିଯୋଗିତା ପାଇଁ ଏଣ୍ଟ୍ରି ଆରମ୍ଭ ହୋଇସାରିଛି। ଏଆଇ ମଡେଲକୁ ପରିଚାଳିତ କରୁଥିବା ସୃଷ୍ଟିକର୍ତ୍ତା ଅର୍ଥାତ୍ କ୍ରିଏଟର କିଛି ସର୍ତ୍ତ ଆଧାରରେ ଏହି ପ୍ରତିଯୋଗିତା ପାଇଁ ପଞ୍ଜୀକରଣ କରିପାରିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।